2 ମାଣ 2.5 ମାଣ ଖଣ୍ଡେ ହେବ, ଆମର ନଷ୍ଟ ହେଇଛି।
ସରକାରୀ ବାବୁ କିଏ ଆସିଲେଣି ଦେଖିବା ପାଇଁ?
ନା।
ଜଣେଇଛନ୍ତି କାହାକୁ? କ'ଣ କହିବ ସରକାରଙ୍କୁ?
ଆଉ ବାତ୍ୟାରେ କିଏ ଯାଉଛି? ଆମର ଅସୁବିଧା ହେଲା ଘର, ଆଉ ପୁଅ ଗୋଟେ ପୁତୁରା ଗୋଟେ ଗଲା, ଆଉ ଏମିତି ଧାଁ ଦୌଡ଼ କରୁଛେ, କେତେବେଳେ ଯିବୁ? ଆଉ ଯାଇତେ ତ ସମୟ ନାହିଁ। ହଁ, ଯାଇଛୁ ପୁଅ କହିତେ।
ବାତ୍ୟା ୟଶ ସିନା ଛାଡ଼ି ଯାଇଛି, ହେଲେ ଚାଷୀଙ୍କୁ ଦେଇଯାଇଛି ଅନେକ ଦୁଃଖ। ଯାହାକି କରୋନା ସମୟରେ ଲୋକମାନେ ନିଜର ଜୀବନ ଜୀବିକାକୁ ନେଇ ଚିନ୍ତାରେ ଥିବାବେଳେ ବାତ୍ୟାର ପ୍ରଭାବରେ ଉଜୁଡ଼ା ଫସଲ ଚାଷୀଙ୍କର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ତେବେ ମୟୁରଭଞ୍ଜ ଜିଲ୍ଲା ଓଦଳା ବ୍ଲକ ବୈରାଟପୁର ଗ୍ରାମର ଅନେକ ଚାଷୀମାନେ ବାତ୍ୟାର ପ୍ରଭାବରେ ପ୍ରଭାବିତ ହୋଇଛନ୍ତି। ଯାହାକି ନିଜର ବର୍ଷକର ଅମଳକୁ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ ଆଶା ରଖିଥିବା ଚାଷୀମାନେ ବାତ୍ୟା ୟଶ କିନ୍ତୁ ସେମାନଙ୍କୁ ଦାଉ ସାଜିଛି। କାହିଁକିନା ଏହି ଗ୍ରାମର ଅନେକ ଚାଷୀମାନେ ବାଇଗଣ, ଭେଣ୍ଡି, କଲରା ଓ ମକା ଚାଷ କରିଥିଲେ। ହେଲେ ବାତ୍ୟାର ପ୍ରଭାବରେ ସବୁଜ ବନାନୀ ଫସଲ ଆଜି ଧରାଶାୟୀ ହୋଇଯାଇଛି। ଏପରିକି ଏକର ଏକର ଜମିରେ ବାଇଗଣଠୁ ଆରମ୍ଭ କରି କଲରା, ଭେଣ୍ଡି ଓ ମକା ଭଳି ଫସଲ ସବୁ ନଷ୍ଟ ହୋଇ ଭୂଇଁରେ ଲୁଟିଛି। ସେପଟେ ଧାର କରଜ କରି ଚାଷୀଟିଏ ଚାଷ କରିଥିବା ବେଳେ ଏପରି କ୍ଷତିକୁ ଦେଖି ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଏପରିକି ବାତ୍ୟା ଯୋଗୁଁ କ୍ଷତିଗ୍ରସ୍ତ ଅଞ୍ଚଳକୁ କୌଣସି ବିଭାଗୀୟ ଅଧିକାରୀ ଆସିନଥିବା ବେଳେ ଚାଷୀମାନେ କିନ୍ତୁ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି।
ବିଶେଷ କରି ଆମ ଏଇ ବୈରାଟପୁର, ଧୂଳିଦା, କାଟପା ଏ ତିନୋଟି ଗାଁରେ ମୁଖ୍ୟତଃ ପରିବା ଚାଷ ଉପରେ ନିର୍ଭର କରିଥାନ୍ତି ଯେଉଁ ଚାଷୀମାନେ। ତ ବର୍ତ୍ତମାନ ବାଇଗଣ ଆପଣମାନେ ଦେଖୁଛନ୍ତି, ବାଇଗଣର ପରିସ୍ଥିତି ଏମିତି ହେଇଛି, ୟାସ୍ ବାତ୍ୟା ପାଇଁ ସବୁ ଗଛ ମୋଡ଼ି ମାଡ଼ି ଭାଙ୍ଗି ଦେଇଛି। ଯାହା ବି ଫଳ ଧରିଥିଲା ସେସବୁ ପଚିବାକୁ ବସିଲାଣି, ବିକ୍ରି ହେଇପାରୁନି। କେହି ଅଧିକାରୀ ବି ଏପର୍ଯ୍ୟନ୍ତ ଆମ ପାଖରେ ଆସି ପହଞ୍ଚି ନାହାନ୍ତି। ଆଉ ଯଦି ବି ଆମେ ଚାହୁଁଥିଲୁ ଧାର କରଜ କରିକି ଆମେ କରିଛୁ, ଚାଷବାସ କରିଥିଲୁ, କେମିତି ବର୍ତ୍ତମାନ ତାକୁ ସୁଝାଯିବ ସେ ବର୍ତ୍ତମାନ ଚିନ୍ତାର ବିଷୟ। କିଛି ସରକାରୀ ପ୍ରୋତ୍ସାହନ ଯଦି ଆମକୁ ମିଳେ ତ ଆମକୁ ବହୁତ ଉପକାର ଲାଗିବ, ଆମେ ଛୁଆ ପାଟଣା ଆମେ ଟିକେ ପୋଷିବୁ।
ଛୋଟ ଛୋଟ ଛୁଆଙ୍କୁ ନେଇକି ଏଠି ମାନେ ଖଟୁଥିଲି, ମୋ ସବୁ ପରିବାରକୁ ନେଇକି ବଞ୍ଚିବା ପାଇଁ ଏଠି ଆସୁଥିଲି। ନଦୀରେ ପାଣି ଉଠାଉଥିଲି ମାନେ ଭାରରୁ, ଏସବୁ ଗଛକୁ ବଞ୍ଚେଇକି ରଖିଥିଲି କେବଳ ମୋ ସଂସାର ବଞ୍ଚିବା ପାଇଁ। କିନ୍ତୁ ଆଉ ହେଇପାରିଲାନି, କୌଣସି ପ୍ରକାର ଉପାୟ ହେଲାନି। ସବୁ ଖନିକି ବା ବାତ୍ୟା ଆସିକି ସବୁ ନଷ୍ଟ କରିଦେଲା, ଯାହାଫଳରେ ମୋର ପରିବାର ଏଇନା ପୁରା ନିରୁପାୟ। ତେଣୁକରି ଧାର କରଜ କରିକି ମୁଁ ଆଣିଥିଲି। ବହୁତ ମାନେ ଆସିକି ଘରକୁ ବି ଆସୁଛନ୍ତି, ମାଡ଼ି ମାଡ଼ି ଆସୁଛନ୍ତି, କେବେ କରଜ ସୁଝିବୁ, କେବେ କରଜ ସୁଝିବୁ, କ'ଣ ମୁଁ ପୁରା ଭିକାରୀ ହେଇଯାଇଛି ପୁରା।
କେତେ ଚାଷ କରିଥିଲେ?
3000 ପୁଆ ଲାଗିଥିଲା। ତେଣୁ ଗୋଟେ ଛୁଆ ଆସିଥିଲା ବାଇଗଣ, ତାପରେ ଦ୍ୱିତୀୟ ଛୁଆ ଆସିଥିଲା। ଏଇ ତା ଦ୍ୱିତୀୟ ଛୁଆର କିଛି ସୁଝିଥାନ୍ତି, ତାପରେ ଆଉ କିଛି ଦେଇପାରିବିନି ଏନାକେ।
ସରକାରୀ ବାବୁ
ସରକାର କେହି ପହଞ୍ଚି ନାହାନ୍ତି, କେହି କି ଜଣେଇ ନାହାନ୍ତି, କେହି ବି ଆସୁନାହାନ୍ତି।
ଜଣେଇଛନ୍ତି
ତେଣୁକରି ଆମେ ମାନେ ଏମିତି ବାରମ୍ବାର କ୍ଷତି ହେଉଛି, କିନ୍ତୁ କ୍ଷତିପୂରଣ ଆମେ କିଛି ପାଇପାରୁନୁ।
କ'ଣ କହିବ ସରକାରଙ୍କୁ?
ସରକାର ଆଉ କ'ଣ କହିବା, ଆମେ ତ କହୁଛେ ଏମିତି ଆମକୁ କ୍ଷତିପୂରଣ କିଛି ଦେବା ପାଇଁ କହୁଛେ, ଅନୁମତି କରୁଛେ, ଆପତ୍ତି କରୁଛେ। ତେଣୁକରି ଆମ କଥା କିଛି ବୁଝନ୍ତୁ, ନହେଲେ ଆମେ ଛୁଆ ପୁରା ଭାସିଗଲେ, ଯେଉଁମାନେ ବନ୍ୟା ଅଞ୍ଚଳରୁ ଭାସିଗଲୁ ଆମେ।
ମରିଯାଇଛି ସବୁ। ହଁ,
ସବୁ ଝାଡ଼ି ଝାଡ଼ି ମରିଯାଇଛି। ହଁ, କେଉଁ ଆସରା ନାହିଁ, ସବୁ ମରିଗଲେ। ପିଠା ପିଠା ଆର ମକା ବାଡ଼ି ହେଇଛି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।